ମାଜିଷ୍ଟ୍ରେଟ୍ ଅଛି।
ଆଜ୍ଞା, ଶୁଣନ୍ତୁ।
ଇଲେକ୍ସନ ପାଇଁ ଟିକେ ସର୍ଚ୍ଚ ହବ।
ଆଜ୍ଞା। ସର୍ଚ୍ଚ ୱାରେଣ୍ଟ ଦେଖାନ୍ତୁ ସାର୍ କହୁଛନ୍ତି।
ଏସ୍ଓପି ଅନୁସାରେ ବିନା ୱାରେଣ୍ଟ ତଲାସି ବୈଧ। କାହିଁକି ନିର୍ବାଚନ କମିଶନ ଚୁପ୍? ଚଢ଼ାଉ ପଛରେ କିଏ? କାହିଁକି ଖାଲି ହାତରେ ଫେରୁଛି ପୋଲିସ? ପ୍ରଥମେ କଂଗ୍ରେସ, ପରେ ବିଜେଡି, କେବେ ବିଜେପି? ନୂଆପଡ଼ା ଉପନିର୍ବାଚନକୁ ନେଇ ରାଜନୈତିକ ଉତ୍ତାପ ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଜେଡି ଓ ବିଜେପିର ହାଇ ଭୋଲ୍ଟେଜ ପ୍ରଚାର ମଧ୍ୟରେ କଂଗ୍ରେସ ମଧ୍ୟ ଜୋରଦାର ଟକ୍କର ଦେଉଛି। ଏସବୁ ମଧ୍ୟରେ ଜିଲ୍ଲା ପୋଲିସ ପ୍ରଶାସନର ତଲାସି କାର୍ଯ୍ୟ ନେଇ ନୂଆ ବିବାଦ ସାମ୍ନାକୁ ଆସିଛି। 3 ଦିନ ମଧ୍ୟରେ ଦୁଇଥର ଚଢ଼ାଉ କରି ଖାଲି ହାତରେ ଫେରିବା ପରେ ପୁଲିସ ଓ ନିର୍ବାଚନ ପ୍ରଶାସନର ବିଶ୍ୱସନୀୟତା ନେଇ ଉଠିଲାଣି ପ୍ରଶ୍ନ। ପ୍ରଥମେ କଂଗ୍ରେସ ଅଫିସ ଓ ପରେ ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼େଇଙ୍କ ବାସଭବନରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହୋଇଥିବା ପୋଲିସ ଚଢ଼ାଉ ନେଇ ଏବେ ରାଜନୈତିକ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳୁଛି। କେହି କହୁଛନ୍ତି ଏହା ଶାସକ ଦଳକୁ ବଦନାମ କରିବାର ଚେଷ୍ଟା ତ ଆଉ କେହି କହୁଛନ୍ତି ଗୁପ୍ତ ସୂଚନା ଆଧାରରେ ଆଇନ ଅନୁଯାୟୀ କାର୍ଯ୍ୟ ହୋଇଛି। ନିର୍ବାଚନ କମିଶନଙ୍କ 2015-2021 ମସିହାର ଏସ୍ଓପି ଅନୁଯାୟୀ ଯଦି କୌଣସି ବିଶ୍ୱସନୀୟ ସୂଚନା ମିଳେ ଯେ ଅନୁଚିତ ଅର୍ଥ, ମଦ ବା ଅନ୍ୟ ସନ୍ଦେହଜନକ ସାମଗ୍ରୀ ରଖାଯାଇଛି, ତେବେ ଫ୍ଲାଇଂ ସ୍କ୍ୱାଡ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବିନା ୱାରେଣ୍ଟରେ ତଲାସି କରିପାରିବ। ତଲାସି ପୁରା ଭିଡିଓ ରେକର୍ଡ ହେବା ସହିତ ରିପୋର୍ଟ ମଧ୍ୟ ଦାଖଲ କରିବା ଅନିବାର୍ଯ୍ୟ। ତେବେ ଏହି ଘଟଣାରେ ବିଜେଡି କର୍ମୀମାନେ ତଲାସିକୁ ଅବରୋଧ କରି ମାଜିଷ୍ଟ୍ରେଟ ଓ ପୋଲିସଙ୍କ ସହ ମୁହାଁମୁହିଁ ହେବା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଯଦିଓ 2 ଦିନ ତଳେ କଂଗ୍ରେସ ଅଫିସରେ ହୋଇଥିବା ତଲାସି ସମୟରେ ସେମାନେ ସଂଯମ ପାଳନ କରିଥିଲେ, ଏସ୍ଓପି ଅନୁଯାୟୀ ଯଦି କୌଣସି ବ୍ୟକ୍ତି ଫ୍ଲାଇଂ ସ୍କ୍ୱାଡ ବା ମାଜିଷ୍ଟ୍ରେଟକୁ କାର୍ଯ୍ୟରେ ବାଧା ସାଜେ, ସେହି ଅଫିସର 24 ଘଣ୍ଟା ମଧ୍ୟରେ ଏଫଆଇଆର ରୁଜୁ କରିପାରିବେ। ତେବେ ଏହି ଘଟଣାରେ ଏଫଆଇଆର ହୋଇଛି କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ତେବେ 3 ଦିନ ବ୍ୟବଧାନରେ ଦୁଇଥର ଚଢ଼ାଉ କରି ଖାଲି ହାତରେ ଫେରିବା ପରେ ପୁଲିସ ପ୍ରଶାସନର ବିଶ୍ୱସନୀୟତା ସଙ୍କଟରେ ପଡ଼ିଛି ତଥା ସରକାରଙ୍କ ଭାବମୂର୍ତ୍ତି ପ୍ରତି ଆଙ୍ଗୁଳି ଉଠାଇବାର ସୁଯୋଗ ବିରୋଧୀ ଦଳକୁ ମିଳିଯାଇଛି। ପ୍ରଥମେ କଂଗ୍ରେସ ଅଫିସ ଓ ପରେ ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼େଇ ରହୁଥିବା ଘରେ ପୋଲିସ ଚଢ଼ାଉ ପାଇଁ କିଏ ନିର୍ଦ୍ଦେଶ ଦେଇଥିଲେ ଓ କେଉଁ ବିଶ୍ୱସନୀୟ ଗୁଇନ୍ଦା ତଥ୍ୟ ଆଧାରରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସ ଏହି ଚଢ଼ାଉ କରିଥିଲା, ତାକୁ ନେଇ ପ୍ରଶ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ। ପାର୍ବଣ ଉପଲକ୍ଷେ ଆନ୍ତରିକ୍ଷ ଡିଜିଟାଲ ୱାର୍ଲଡ ପକ୍ଷରୁ ପ୍ରିୟ ଗ୍ରାହକମାନଙ୍କ ପାଇଁ ଘରୋଇ ବ୍ୟବହାର ଇଲେକ୍ଟ୍ରୋନିକ୍ ସାମଗ୍ରୀ AC, fridge, LED TV, washing machine, fan, water purifier, sound system କିଣିଲେ ମିଳୁଛି ଆକର୍ଷଣୀୟ ଉପହାର। ଏହା ସହ ଏମ୍ଆର୍ପି ଉପରେ ବଡ଼ ରିହାତି, ତାହା ପୁଣି ଜଣାଶୁଣା ସାତୋଟିରୁ ଅଧିକ କମ୍ପାନୀ ନିର୍ମିତ ଉପକରଣରେ। ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଆସନ୍ତୁ ଅନ୍ତରୀକ୍ଷ digital world, first floor, Shri Ganesh complex, near Smart Bazaar, Mining Road, Keonjhar. Contact 9437105921.